ଦିବ୍ୟାଙ୍ଗ ବ୍ୟକ୍ତିବିଶେଷ ଏବଂ ସେମାନଙ୍କୁ ସର୍ବସାଧାରଣ ଗଣନାରେ ସାମିଲ କରିବା ପାଇଁ ସ୍ୱାଭିମାନ ସଂସ୍ଥା ପକ୍ଷରୁ ନିଆରା ପ୍ରୟାସ। ଭୁବନେଶ୍ୱର ସ୍ଥିତ ଦିବ୍ୟାଙ୍ଗ କଲ୍ୟାଣକାରୀ ସଂସ୍ଥା ସ୍ୱାଭିମାନ ପକ୍ଷରୁ ଲୋଟସ୍ ଅଫ୍ the ଫର୍ଗଟେନ୍ ପେଟାଲ୍ସ ନାମକ ଏକ ପ୍ରଦର୍ଶନୀ ଆୟୋଜିତ ହେବାକୁ ଯାଉଛି। ପ୍ରଦର୍ଶନୀ ମାଧ୍ୟମରେ ଜନଗଣନା 2027ରେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଅନ୍ତର୍ଭୁକ୍ତି ଉପରେ ଗୁରୁତ୍ୱାରୋପ କରାଯିବ। ଏହି ପ୍ରଦର୍ଶନୀର ଉଦ୍ଦେଶ୍ୟ ହେଉଛି କୌଣସି ଦିବ୍ୟାଙ୍ଗ ବ୍ୟକ୍ତି ଯେପରି ବିକାଶ ଧାରାରୁ ବାଦ ନ ପଡ଼ନ୍ତି, ତାହା ସୁନିଶ୍ଚିତ କରିବା। ଭୁବନେଶ୍ୱର ଲଳିତକଳା ଏକାଡେମୀରେ ଜୁଲାଇ 11ରୁ 14 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ଏବଂ ବାସଗୃହ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ନିଷ୍ପତ୍ତି ନେବା ପାଇଁ ଜନସଂଖ୍ୟା ତଥ୍ୟ ବ୍ୟବହାର କରାଯାଉଥିଲେ ମଧ୍ୟ ସରକାରୀ ରେକର୍ଡରେ ଲକ୍ଷ ଲକ୍ଷ ଦିବ୍ୟାଙ୍ଗ ବ୍ୟକ୍ତି ଅଦୃଶ୍ୟ ହୋଇ ରହିଯାଇଛନ୍ତି। ଫଳସ୍ୱରୂପ ସେମାନେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ସ୍ୱାଭିମାନର ଏହି ପ୍ରୟାସ ଆଗାମୀ ଦିନରେ ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାରେ ଏକ ବଡ଼ ପଦକ୍ଷେପ ହେବ ବୋଲି ଆଶା କରାଯାଉଛି।
16 16% ପପୁଲେସନ୍ ହେଉଛନ୍ତି ଦିବ୍ୟାଙ୍ଗ ଲୋକ। ସେଇଥିପାଇଁ ଆମେ ରାଜ୍ୟ ସରକାରଙ୍କ ସାଙ୍ଗରେ, ଭାରତ ସରକାରଙ୍କ ସାଙ୍ଗରେ ବିଭିନ୍ନ ଲେଭେଲରେ ବହୁତ କ୍ୟାମ୍ପେନିଂ କରୁଛୁ। କ୍ୱେଶ୍ଚିନ୍ ନମ୍ବର 13 ଏ ଆଉ ବି, ବିଭିନ୍ନ ପ୍ରକାର ଯେତେ ପ୍ରକାର ନୂଆ ଡିଜେବିଲିଟି ଅଛି, ତାକୁ ସବୁ ମିଶେଇକିରି ପ୍ରଶ୍ନ ପଚାରିବାକୁ ଯାଉଛି। ଏବଂ ଆମେ ଗୋଟେ ନୂଆ ଆରମ୍ଭ କରିଛୁ। କ'ଣ ନା ଖାଲି କଥା କହିଦେବା, ସ୍ପିଚ୍ ଦେବା, ପ୍ରିଣ୍ଟରେ ବାଣ୍ଟି ଦେବା, ଏଇଟାରେ ହୁଏନି। ଆମେ ସେଥିପାଇଁ ଏଥର ଆର୍ଟକୁ ସାଙ୍ଗରେ ନେଇଛୁ। ଆର୍ଟ, ଡେଟା, ଡାୟଲଗ୍ସ, ୟାକୁ ମିଶେଇକିରି ଆମେ ବିଭିନ୍ନ ପ୍ରକାରରେ ସରକାରଙ୍କୁ, ସରକାରୀ ଅଫିସରଙ୍କୁ, ସମାଜକୁ, ଯେଉଁମାନେ ଦିବ୍ୟାଙ୍ଗ ଲୋକ ଅଛନ୍ତି ଓ ତାଙ୍କ ପରିବାର ସମସ୍ତଙ୍କୁ ଜଣେଇବାକୁ ଚାହୁଁଛୁ ଯେ ଆସ, ଦେଖ କେତେ ବଡ଼ ବଡ଼ ଗ୍ୟାପ୍ ହେଇଛି, ଏ ଗ୍ୟାପ୍ଟାକୁ ଆମେ କେମିତି ସୁଧାରିବା।
ଦିବ୍ୟାଙ୍ଗ ବ୍ୟକ୍ତିବିଶେଷ ଏବଂ ସେମାନଙ୍କୁ ସର୍ବସାଧାରଣ ଗଣନାରେ ସାମିଲ କରିବା ପାଇଁ ସ୍ୱାଭିମାନ ସଂସ୍ଥା ପକ୍ଷରୁ ନିଆରା ପ୍ରୟାସ। ଭୁବନେଶ୍ୱର ସ୍ଥିତ ଦିବ୍ୟାଙ୍ଗ କଲ୍ୟାଣକାରୀ ସଂସ୍ଥା ସ୍ୱାଭିମାନ ପକ୍ଷରୁ ଲୋଟସ୍ ଅଫ୍ the ଫର୍ଗଟେନ୍ ପେଟାଲ୍ସ ନାମକ ଏକ ପ୍ରଦର୍ଶନୀ ଆୟୋଜିତ ହେବାକୁ ଯାଉଛି। ପ୍ରଦର୍ଶନୀ ମାଧ୍ୟମରେ ଜନଗଣନା 2027ରେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଅନ୍ତର୍ଭୁକ୍ତି ଉପରେ ଗୁରୁତ୍ୱାରୋପ କରାଯିବ। ଏହି ପ୍ରଦର୍ଶନୀର ଉଦ୍ଦେଶ୍ୟ ହେଉଛି କୌଣସି ଦିବ୍ୟାଙ୍ଗ ବ୍ୟକ୍ତି ଯେପରି ବିକାଶ ଧାରାରୁ ବାଦ ନ ପଡ଼ନ୍ତି, ତାହା ସୁନିଶ୍ଚିତ କରିବା। ଭୁବନେଶ୍ୱର ଲଳିତକଳା ଏକାଡେମୀରେ ଜୁଲାଇ 11ରୁ 14 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ଏବଂ ବାସଗୃହ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ନିଷ୍ପତ୍ତି ନେବା ପାଇଁ ଜନସଂଖ୍ୟା ତଥ୍ୟ ବ୍ୟବହାର କରାଯାଉଥିଲେ ମଧ୍ୟ ସରକାରୀ ରେକର୍ଡରେ ଲକ୍ଷ ଲକ୍ଷ ଦିବ୍ୟାଙ୍ଗ ବ୍ୟକ୍ତି ଅଦୃଶ୍ୟ ହୋଇ ରହିଯାଇଛନ୍ତି। ଫଳସ୍ୱରୂପ ସେମାନେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ସ୍ୱାଭିମାନର ଏହି ପ୍ରୟାସ ଆଗାମୀ ଦିନରେ ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାରେ ଏକ ବଡ଼ ପଦକ୍ଷେପ ହେବ ବୋଲି ଆଶା କରାଯାଉଛି।
16 16% ପପୁଲେସନ୍ ହେଉଛନ୍ତି ଦିବ୍ୟାଙ୍ଗ ଲୋକ। ସେଇଥିପାଇଁ ଆମେ ରାଜ୍ୟ ସରକାରଙ୍କ ସାଙ୍ଗରେ, ଭାରତ ସରକାରଙ୍କ ସାଙ୍ଗରେ ବିଭିନ୍ନ ଲେଭେଲରେ ବହୁତ କ୍ୟାମ୍ପେନିଂ କରୁଛୁ। କ୍ୱେଶ୍ଚିନ୍ ନମ୍ବର 13 ଏ ଆଉ ବି, ବିଭିନ୍ନ ପ୍ରକାର ଯେତେ ପ୍ରକାର ନୂଆ ଡିଜେବିଲିଟି ଅଛି, ତାକୁ ସବୁ ମିଶେଇକିରି ପ୍ରଶ୍ନ ପଚାରିବାକୁ ଯାଉଛି। ଏବଂ ଆମେ ଗୋଟେ ନୂଆ ଆରମ୍ଭ କରିଛୁ। କ'ଣ ନା ଖାଲି କଥା କହିଦେବା, ସ୍ପିଚ୍ ଦେବା, ପ୍ରିଣ୍ଟରେ ବାଣ୍ଟି ଦେବା, ଏଇଟାରେ ହୁଏନି। ଆମେ ସେଥିପାଇଁ ଏଥର ଆର୍ଟକୁ ସାଙ୍ଗରେ ନେଇଛୁ। ଆର୍ଟ, ଡେଟା, ଡାୟଲଗ୍ସ, ୟାକୁ ମିଶେଇକିରି ଆମେ ବିଭିନ୍ନ ପ୍ରକାରରେ ସରକାରଙ୍କୁ, ସରକାରୀ ଅଫିସରଙ୍କୁ, ସମାଜକୁ, ଯେଉଁମାନେ ଦିବ୍ୟାଙ୍ଗ ଲୋକ ଅଛନ୍ତି ଓ ତାଙ୍କ ପରିବାର ସମସ୍ତଙ୍କୁ ଜଣେଇବାକୁ ଚାହୁଁଛୁ ଯେ ଆସ, ଦେଖ କେତେ ବଡ଼ ବଡ଼ ଗ୍ୟାପ୍ ହେଇଛି, ଏ ଗ୍ୟାପ୍ଟାକୁ ଆମେ କେମିତି ସୁଧାରିବା।